ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ନଭେମ୍ବର ଯାଏ ଗରିବଙ୍କୁ ମିଳିବ ମାଗଣା ରାସନ। ଦେଶବାସୀଙ୍କୁ ମିଳିବ ମାଗଣା ଟିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ଟିକା ନେଇ ରାଜ୍ୟକୁ କରିବାକୁ ପଡ଼ିବନି କୌଣସି ଖର୍ଚ୍ଚ। ସଂକ୍ରମଣ ବଢୁଛି, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଭାରତକୁ ହୁର ଚେତାବନୀ, ତରବରିଆ ଭାବେ କଟକଣା ହଟାଇବା ହୋଇପାରେ ବିନାଶକାରୀ। ଟିକା ପାଇଁ ରାଜ୍ୟ ସରକାରଙ୍କୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି। ଉତ୍ପାଦିତ ଟିକାର 75% ରାଜ୍ୟମାନଙ୍କୁ ଯୋଗାଇବ କେନ୍ଦ୍ର। କୁନି ପିଲାଙ୍କ ପାଇଁ କରୋନା ଟିକା କ୍ଲିନିକାଲ ଟ୍ରାଏଲ ପାଇଁ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେଲା ପ୍ରକ୍ରିୟା। ଟିକା ପରୀକ୍ଷା ପାଇଁ ଦିଲ୍ଲୀ ଏମ୍ସରେ କରାଗଲା ସ୍କ୍ରିନିଂ। ଦିଲ୍ଲୀରେ କୋହଳ ହେଲା ଲକଡାଉନ, ଖୋଲିଲା ଦୋକାନ ବଜାର, ଚାଲିଲା ମେଟ୍ରୋ। ଏକାମ କ୍ଷେତ୍ର ବିକାଶ ଯୋଜନା ପାଇଁ ଉପଦେଷ୍ଟା କମିଟି ଗଠନ କଲେ ରାଜ୍ୟ ସରକାର। 19 ଜଣିଆ ଉପଦେଷ୍ଟା କମିଟି। ସମ୍ପୃକ୍ତ ମିଶ୍ର କମିଟିର ଅଧ୍ୟକ୍ଷ ନିଯୁକ୍ତ। ପୂର୍ତ୍ତ ସଚିବ, ଆରଡିସି, ବିଏମ୍ସି କମିଶନର, ଦେବୋତ୍ତର କମିଶନର ସଦସ୍ୟ। କରୋନା ପାଇଁ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛି ସିବିଏସ୍ଇ। ଦ୍ୱାଦଶ ଶ୍ରେଣୀ ମାର୍କ ଅପଲୋଡ କରିବା ପାଇଁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦେଲା ସିବିଏସ୍ଇ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ +2 ତଥା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ପାଇଁ ଗଠିତ କମିଟିରେ ପ୍ରଥମ ବୈଠକ। ବୈଠକରେ କମିଟିର ସମସ୍ତ 14 ସଦସ୍ୟଙ୍କ ନିଜ ନିଜ ଉପସ୍ଥାପନା।